ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଜାଣିଛନ୍ତି, ଏବେ ମୁଁ ଘରକୁ ଆସିଛି, ଘରେ ବି କିଛି ଦିନ ରହିବି। ଆଉ ସକାଳୁ ତ ଉଠି ପଡ଼ିଲଣି। ପିଲାମାନଙ୍କର ଆଜି ସ୍କୁଲ ନାହିଁ, ତାଙ୍କ ସ୍କୁଲରେ ଅଷ୍ଟପ୍ରହରୀ ହେଉଛି, ତେଣୁ ସେ ଘରେ ଅଛନ୍ତି। ଏଠି ଦେଖନ୍ତୁ, ତ ଅବିକା ଖେଳ ତାଙ୍କର ଚାଲିଛି। କ'ଣ ହେଇଛି ନା, ସାନ ପୁଅ ହାତରେ ଲାଗିଯାଇଛି ଫେବିକୁଇକ୍ ଅଠା, ସେ ତାକୁ ଛଡ଼ଉଛି। ସେ କୁଆଡ଼େ ଛାଡ଼ିବ? ଫେବିକୁଇକ୍ ଅଠା ଲାଗିଛି। ତ ଦୁଇ ଜଣ ଯାକ ଖେଳ ଚାଲିଛି, ଦେଖନ୍ତୁ। ଗୋଟେ ଚପଲ ପଛପଟଟା କାଟି ଦେଇକି ଦୁଇଟା ବାଡ଼ି ଧରିକି ତାକୁ ହକି କରିକି ବାଡ଼ିଆ ବାଡ଼ି ତାଙ୍କର ଚାଲିଛି। ଆଉ ମୁଁ ତ ଗାଧେଇନି, ଗାଧେଇ ବୋଲି ପାଣି ଗରମ କରିଦେଇଛି ଗିଜରରେ। ଏବେ ଏପଟ ସେପଟ ହେଉଛି। ବୋଉକୁ ଡାକିଲେ ସେ ପାଣିଟା କେଉଁଠି ରଖିଦେଲେ ମୁଁ ମୋର ଚେୟାର ପକେଇକି ବସିକି ଗାଧେଇବି। ଆଉ ବୋଉ ସେପଟେ ତାର ରୋଷେଇ ପାଇଁ ବି ସବୁ ଆରେଞ୍ଜମେଣ୍ଟ କଲାଣି। ଆଉ ଚାଲି ଗାଧେଇବି, ଗାଧେଇକି ଯାହା ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ତ କିଛି କାମ ନାହିଁ। ବୋଉ ତାର ଅଧା ଅଧି ରୋଷେଇ ସାରିଲାଣି, ଭାତ ବସେଇ ଦେଲାଣି, ତରକାରୀ ବି କଲାଣି। ଚାଲନ୍ତୁ ଦେଖାଉଛି ସେ କ'ଣ କରୁଛି। ଏଠି ବୋଉର ଭାତ ବସିଲାଣି। ଆଉ କାଲି ରାତିର ଚିକେନ୍ ଟିକେ ଥିଲା ଏଥିରେ। ଏଠି ପରିବା କାଟୁଛି ବସିକି।
ନାଇଁ, ମୁଁ ଦେବି ନାଇଁ, ତୁ ମିଠା ନେବୁ, ଶାଗ ଯୋଉ ତାକୁ ଦେବି।
କଣ ମୋଟି ଶାଗ କିଣିକି ଆଣିଛୁ? ଇଏ ବି ଯାଇଥିଲେ ହାଟରୁ, ମୋଟି ଶାଗ ଆଣିଥିଲେ। କାଇଁ ମୋଟି ଶାଗ କାଇଁ?
ଏଇ ଥୋଇଛି ଫ୍ରିଜରେ ପୁରା।
ଓହୋ, ତା ସାନ ଝିଅ ପାଇଁ ପଠେଇବ ମୋଟି ଶାଗ।
ଆମେ ଯେତେବେଳେ ଚାହିଁବୁ।
ତ ଫାଇନାଲି ଗାଧେଇ ପାଧେଇକି ପଳେଇ ଆସିଲେଣି। ଦେଖନ୍ତୁ ସେ କ'ଣ କରୁଛି, ଦୋକାନରୁ ଆଣିକି ଖଟା ଖାଉଛି। ଆଉ ମୁଁ ପଳେଇ ଆସିଲିଣି। ବୋଉ ଏଠି କରିଥିଲା ଗୋଟେ ମିକ୍ସ ତରକାରୀ କରିଛି, ବେସର ଫେସର ଦେଇକି କ'ଣ, ଦେଖନ୍ତୁ। ତ ଚାଲିଲି, ତାକୁ ଟିକେ ରୁଟି ପଟେ ଅଛି ଆଉ ସେ ଲଗେଇ ଖାଇଦେବି। ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ଭାରି ୱିକ୍ ଲାଗୁଛି ଦେହଟା। ଆଉ କ'ଣ ତରକାରୀ ପତ୍ର ଏମିତି ବସେଇଛି। ଆଜି ଚିଙ୍ଗୁଡ଼ି ଶୁଖୁଆ ଭାଜିବି, ଭାତ ଖାଇବି। ଆଜି ବୋଉ ଦେଖିଲି, ମୋ ଭାଇ ଆଣିଥିଲା ଚୁଙ୍ଗୁଡ଼ି ଶୁଖୁଆ, ତ ରଖିଥିଲା ବୋଉ। ଏଠି ଛୁଇଁ ଆଳୁ ବେସର ପୁଣି ବସେଇଛି, ଦେଖନ୍ତୁ। ମୋ ପାଇଁ ଏଇଟା ବସେଇଛି, କାହିଁକିନା ଛୁଇଁ ମୋର ପସନ୍ଦ। ତ କହିଲା ଭାଜିଦେବି, ତୁ ଖାଇବୁ? ମୁଁ କହିଲି ହଁ, ମୁଁ ଖାଇବି। ତ ଛୁଇଁ ଆଳୁ ବେସର ବସେଇ ଦେଇଛି। ଆଉ ଚୁଙ୍ଗୁଡ଼ି ଶୁଖୁଆ ଭାଇ ଆଣିଥିଲା ସିଆଡ଼ୁ, ଯେଉଁ ଖୋର୍ଦ୍ଧା ଯାଇଥିଲା କୁଆଡ଼େ, ଏମିତି ଫେରିଲା ବେଳକୁ ବାଟରେ ନୟାଗଡ଼ ସାଇଡ଼୍ ଆସିଲେ। ସେଠୁ କେଉଁ ଜାଗା ବାଘମାରି ଅଟ୍ରି ହେଇକି ଆସିଲେ, ସେଇପଟରୁ ମାନେ ପ୍ରବଳ ଶୁଖୁଆ ବେପାର। ଆଉ ସୁନାଖଳା ସେଇପଟ ସାଇଡ଼୍ରେ ନା, ତ ଆସୁଥିଲା ଯେ ବଢ଼ିଆ ଚୁଙ୍ଗୁଡ଼ି ଶୁଖୁଆ ଆଣିଛି। ଯାଉଛି ବାଇଗଣ ଟମାଟୋ ସବୁ ତତା ତତି କରିଦେବି, ମାନେ ତେଲରେ ଟିକେ ଭାଜିଦେବି, ଚୁଙ୍ଗୁଡ଼ି ଶୁଖୁଆ ଭାଜିଦେବି, ଲଙ୍କା ରସୁଣ ଦେଇକି ବଢ଼ିଆ ସେ ପାଗଟେ ହେବ। ତାପରେ ଆଜି ପଖାଳ ତ ଖାଇବିନି, ଆଉ ଭାତକୁ ପଖାଳି ଦେଇକି, ମାନେ ଗରମ ଭାତରେ ଟିକେ ପାଣି ପୁରାଇ ଦେବି, ଖାଇବି। ତ ଚାଲିଲି, ଫାଷ୍ଟ ବ୍ରେକଫାଷ୍ଟ କରିନେବି। ଆଉ ଗାଧେଇକି ଆସିଲିଣି, କିନ୍ତୁ ଲଗା ପିନ୍ଧା କରିନି, ଟିକେ ଲଗା ପିନ୍ଧା କରିଦେବି, ଖାଇଦେବି। ତାପରେ ମୁଁ ଯେତେବେଳେ ବ୍ରେକଫାଷ୍ଟ ସାରିକି ଯେତେବେଳେ ମୋର ଲଞ୍ଚକୁ ଯିବି, ସେତେବେଳେ ତତା ତତି କରିକି ଚକଟା ଚକଟି କରିକି ଖାଇବି, ଆପଣମାନଙ୍କୁ ଦେଖେଇବି। ତ ଏଠି ମୋର ଛୁଇଁ ଆଳୁ ଭଜା ରେଡ଼ି। ବୋଉ ତ ସେଇଟା କରିଦେଇଥିଲା। ଏପଟେ ଦେଖନ୍ତୁ, ଭାଇ ଆଣିଥିଲା ଯେଉଁ ଚିଙ୍ଗୁଡ଼ି ଶୁଖୁଆ, ଓହୋ, କେତେ ବଡ଼ ବଡ଼ ହେଇଛି, ଆପଣମାନଙ୍କୁ ଦେଖାଉଛି ହାତରେ ଆଣିକି। ତା ମୁଣ୍ଡଟା ଆସିଲା, ତା ଘଣ୍ଟି ତକ ତଳେ। ଏଇଠି ଦେଖନ୍ତୁ, ଏଇଠି କିଛିଟା ବାହାର କରିଛି। ତା ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼, ଭାଙ୍ଗି ଯାଇଛି ତା ମୁଣ୍ଡ ଗୁରା। ଏଇଠି ଦେଖନ୍ତୁ। ଆଉ ଏଥିରୁ ଯୋଡ଼େ ଭାଜିବା, ଭାଜିକି ଆଜି ସଜ ଭାତ କରିକି ଖାଇବି। ଲୋଭ ତ ଲାଗୁଛି ଦେଖିକି। ଆଉ ତ ବହୁତ ଦିନ ହେଲା ଖିଆ ହେଇନି, ଯୋଡ଼େ ଖାଇଦେବା। ତାୱା ବି ଗରମ ହେଇଗଲାଣି, ସୋରିଷ ତେଲ ଦେଇକି ଚାଲିଲି, ତାକୁ ଟିକେ ଭାଜିଦେବି। ଶୁଖୁଆ ଗୁଡ଼ାକ ଟିକେ ଭଲରେ ଧୋଇଦେବା, ନ ଧୋଇଲେ କେତେ କାହାର ହାତ ବାଜିଥିବ, କେତେ ଧୂଳି ମାଟିରେ ମାନେ ରହୁଛି। ମୁଁ ଆଗରୁ କ'ଣ କରେ, ଚୁଙ୍ଗୁଡ଼ି ଶୁଖୁଆ ଆଣିଲେ ଧୁଏନି, କିନ୍ତୁ କାହିଁକି ଭଲ ଲାଗିଲାନି, ମୁଁ କହିଲି ନାଇଁ ଧୋଇଦେବା। ଧୋଇ ଦେଇକି ଏମିତି ଭାଜିଲେ ସେ ତେଲ ଦେଇକି ତ ଭଜା ହେବ, ସେ ପଚି ପଚିକି ବି ଭାଜିବ। ତ ଏଇତକ ପିଲାମାନେ ତ କେହି ଖାଇବେନି, ଆମେ ବାପା ବୋଉ ମୁଁ, ତ ଆମ ପାଇଁ ଏତକ ଯଥେଷ୍ଟ। ଏତକ ହେଇଗଲା। ଏପଟେ ତାୱା ବି ଗରମ କରିଦେଇଛି। ଗୋଟେ ନୂଆ ଲୋକଟି କିଏ ଦେଖିଆ, ଠିକ ବିଲେଇ ହାବୁଡ଼ରେ ପଡ଼ିଛି। କ'ଣ ଚିଙ୍ଗୁଡ଼ି ଶୁଖୁଆ ସାହୁ ବାବୁଙ୍କର ବହୁତ ପସନ୍ଦ। ଶୁଙ୍ଘିଦେବ ନା ଟିକେ ଶୁଖୁଆ? ତେଲ ନ ଧୋଇଛି, ଧୋଇଛି। ଖାଇବା।
ହେଁ, ଭାଜିକି ଯୋଡ଼େ ଦେଇଦେଉନୁ, ଭାତରେ ଖାଇବି। ଚାଲ ଭାଜିକି ଦେବି। ତାୱା ଗରମ ହେଇଗଲା। ତାର ଜ୍ୱର ହଉଥିଲା।
ଦୋକାନ ଯିବୁନି ବୋଲି।
ସେ ଦୋକାନ ଅଛି, ସେ ମନା କଲେ ମାନିବ? ଘାଣ୍ଟି ଦଉଛି ଦୋକାନକୁ।
ଦୋକାନ କହିଦେଲେ ଯିବୁନି ବୋଲି।
ଚାଲି, ଏଇଟା ଭାଜିଦେବି।
କଣ?
ତ ଶୁଖୁଆ ଭଜା ପୁରା ରେଡ଼ି। ସାହୁ ବାବୁ ଅଛନ୍ତି ବାରିପଟେ, କହୁଛନ୍ତି ଚାଲ ଗୋଟେ ଭିଡ଼ିଓ କରିଦେବ। ତ ମୁଁ ଚାଲିଲି, ଇନଷ୍ଟା ଭିଡ଼ିଓଟେ କରିବି। ତ ଏଇଟା ରେଡ଼ି। ଆଉ ଖାଇଲା ବେଳକୁ ଖିଆ ହେବ। ମାନେ ବାଇଗଣ ଟମାଟୋ ତେଲରେ ଭାଜିବି, ନହେଲେ ପୋଡ଼ାପୋଡ଼ି କରିଦେବି ଗ୍ୟାସ୍ରେ, ତାପରେ ଖିଆ ହେବ। ଆଉ ଛୁଇଁ ଭଜା ଏଇଟା ଚକଟା ଚକଟି କରିଦେବି। ପଖାଳ ତ ନୁହଁ, ସଜ ପଖାଳ ଜମିଗଲା ଆମର ଆଜି। ଆଉ ତ ମୋର ରୋଷେଇ ତ ସରିଗଲା। ସରିଗଲା ପରେ ବଡ଼ ପୁଅ ଏବେ ଖାଇ ବସିଛି, ଆଉ ସାନ ପୁଅକୁ ଅଲରେଡ଼ି ଖୁଆଇ ସାରିଲେଣି। ଦେଖନ୍ତୁ, ଚିକେନ୍ ଥିଲା, ସେ ଖାଉଛି। ତା ବାବା ତାକୁ ଚିଡ଼ଉଛନ୍ତି ଯେ ସେ ହସୁଛି। ଆଉ ଏପଟେ ମେଡ଼ିସିନ ହେରିକା ଥୁଆ ହେଇଛି। ମାନେ ସାହୁ ବାବୁ ଆସିଥିଲେ, ଘରକୁ ଯାଇଥିଲେ, ପୁଣି ତାଙ୍କୁ ଫୋନ୍ କଲି, ପୁଣି ମେଡ଼ିସିନ ଏମିତି ସବୁ ଧରିକି ଆସିଛନ୍ତି, କାହିଁକିନା ସାନ ପୁଅକୁ ପୁରା ପ୍ରବଳ ଜ୍ୱର। ଆଉ କାଲି ରାତିରୁ ଟିକେ ଟିକେ ତା ଦେହ ଖରାପ ଥିଲା, ଉଷୁମା ଥିଲା ମୁଁ ମୋତେ ଲାଗୁଛି, କିନ୍ତୁ ସକାଳୁ ଦେଖିଲା ବେଳକୁ ଦେହଟା ପୁରା ଥଣ୍ଡା। କେଉଁ ଯୋଗୁକୁ ସ୍କୁଲ ବି ନଥିଲା। ଆଉ ତ ସେ ଆସିଥିଲେ, ସକାଳୁ ଆସିଲେ। ମୁଁ କହିଲି ଇନଷ୍ଟା ଭିଡ଼ିଓ କରିବି ବୋଲି ସେ ଡାକୁଥିଲେ, କିନ୍ତୁ କଲିନି। ଆଉ ହଠାତ୍ କରି ଦେଖିଲା ବେଳକୁ ସାନ ପୁଅର ଦେହ ଖରାପ। ସେତେବେଳକୁ ସାହୁ ବାବୁ ବି ପଳେଇଲେଣି। ପୁଣି ତାଙ୍କୁ ଫୋନ୍ କରି ଡାକିଲି, ନାଇଁ ତା ଦେହ ପୁରା ସାଂଘାତିକ, ତମେ ଯେତେ ଶୀଘ୍ର ପାରୁଛ ମେଡ଼ିସିନ ନେଇକି ଆସ। ତ ସେ ମେଡ଼ିସିନ ନେଇକି ଆସିଛନ୍ତି। ଅଳ୍ପ ଟିକେ ଭାତ ତାକୁ ଖୁଆଇ ଦେଇକି ତାପରେ ଔଷଧପତ୍ର ଏମିତି ଦୁଇ ଜଣ ଯାକ ମିଶେଇକି ଖୁଆଉଥିଲୁ। ଆଉ ଏପଟେ ମୋର ବି ସଜ ଭାତ, ଏରା ଗରମ ଭାତ ଗୁରା ବୋଉ ଦେଇଥିଲା, ଆଉ ବଢ଼ା ବଢ଼ି କରିକି ସେ ଥୋଇଛି। ଏମିତି ଛୁଆଟାର ଦେହ ଭଲ ନାହିଁ, ସହଜେ ଅପରେସନ୍ ମୋର ବି ହେଇଛି, ମୋ ଦେହଟା ବି ଭଲ ଲାଗୁନି। ଆଉ ଏଇଭଳିଆ ପରିସ୍ଥିତିରେ ମାନେ କିଛି ଗୋଟେ ଭାବିଥିଲି, କିନ୍ତୁ ସେଇଟା ହେଲାନି। କହନ୍ତିନି, ଆଗ ଯାହା ବିଚାର କରାହୁଏ କେବେ ବି ସେଇଟା ହୁଏନି। ତ ବିଲୁଆ ବିଚାର କରିବା ସହିତ ସମାନ, ଆଉ କିଛି ନୁହଁ। କେତେ ଭାବିଥିଲି କେତେ କ'ଣ କରିବି, ଆଜି ଭଲରେ ପାଗ ପାଣି କରିକି ଖାଇବି, ବାପ ଘରେ ଅଛି, ମାନେ ମନ ଇଚ୍ଛା ଯାହା ଯେମିତି ହେଉଛି, ମାନେ ମନ ଯାହା କହୁଛି ଖାଇବାକୁ, ତ ବୋଉକୁ କହିବି ସେ ଦେବ ସବୁ, ମୁଁ ଖାଇବି। କିନ୍ତୁ କିଛି ହେଲାନି। ଆଉ ଯେତେବେଳେ ଯାହା ଖୋଜିବା ତା'ର ବିପରୀତଟା ହିଁ ହୁଏ। ସେସବୁ ତା ଦେହଟି ଖରାପ, ଏମିତି ମନଟା ଭଲ ଲାଗିଲାନି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଜିଥିଲି, ବାପା ହେରିକା ବି ଖାଇଲେନି କେହି କିଛି। ମୁଁ ଅଳ୍ପ ଟିକେ ଆଣିକି ବୋଉ ତରକାରୀ ପତ୍ର ତ ବାଢ଼ା ବାଢ଼ି କରିକି ଦେଲା। ଆଉ ସିଏ ଏଠି ତଳେ ଖାଇ ବସିଛି, ଆଉ ବାପା ଏଠି ବସିଛନ୍ତି, ଦୋକାନରୁ ହାଲିଆ ହେଇକି ଆସିଛନ୍ତି। ଏମିତି ଖାଇଦେଇକି ସେ ଚେୟାର ଉପରେ ବସିକି ଟିକେ ଘୁମେଇ ପଡ଼ିଛନ୍ତି। ଆଉ ସାନ ପୁଅଟାକୁ ଯାଇକି ମୁଁ ଶୁଆଇ ଦେଲିଣି। ବଡ଼ ପୁଅଟା ସେଠି ବସିକି ଟିଭି ଦେଖୁଛି। ଆଉ ମୁଁ ଯେମିତି ଅଳ୍ପ ଯୋଡ଼େ ଯୋଡ଼େ ସବୁଥିରୁ ଆଣିଥିଲି, ବୋଉ ତରକାରୀ ପତ୍ର ଗୁଡ଼ା ଦେଇଥିଲା ସତ, କିନ୍ତୁ ଖାଇଲେନି। ହେଇ ପୋଡ଼ାପୋଡ଼ି ଆଉ ଚିଙ୍ଗୁଡ଼ି ଶୁଖୁଆ ଟିକେ ଆଣିକି ଏମିତି ଯୋଡ଼େ ଖାଇଦେଲି। ଖାଇଦେଇକି ଆଉ ଔଷଧପତ୍ର ଥିଲା, ସେସବୁ ବି ଖାଇକି ଶେଷ କରିଦେଲି। ଆଉ କାମ ସରିଲା ପରେ ଚାଲିଲି ପୁଅ ପାଖରେ ଟିକେ ଗଡ଼ିବି, ଆଉ ତ କିଛି ନାହିଁ। ଛୁଆଟାର ବି ଥରକୁ ଥର ଯାଉଛି, ହାତ ମାରୁଛି, ଦେଖୁଛି କମିଲାଣି କି ନାହିଁ। ଆଉ ତ ଏମିତି ଟିକେ ଉଷୁମା ଥିଲା ହଠାତ୍, ଏଇନୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଛି ନା, ଆଉ ସାଙ୍ଗେ ସାଙ୍ଗେ କ'ଣ କମିଯିବ କି? ତ ଏମିତି କ'ଣ କହିବି, ମାନେ ଭାଗ୍ୟ ତ ଏତେ ଖରାପ ଯେ ଭଗବାନ ମାନେ ଖାଇବା ଗଣ୍ଡାକ ଦେଲା ବେଳକୁ ବି ଏତକୁ ବି ଛଡ଼େଇ ନେଉଛନ୍ତି। ଆଉ ମନ ଖରାପ। ତ ୟା ଭିତରେ ମୋ ମାଉସୀ ପୁଅ ଆସିଥିଲା, କାହିଁକିନା ଦେଖିଥିବେ ଆପଣ ମୋ ଭଉଣୀର ରିଙ୍ଗ ସେରିମନି ମୁଁ ଦେଖାଉଥିଲି। ଆଉ ଯିଏ ଏମ୍ସ ମେଡ଼ିକାଲରେ ଥିଲା, ନର୍ସ ଅଛି, ତ ସେଇ ଭଉଣୀର ବାହାଘର ହେବ, ତ ତା'ର କଣ୍ଟହାଣ୍ଡି ହେରିକା ସବୁ ଆସିଥିଲା। ସେ ମୋ ମାଉସୀ ପୁଅ ଭାଇ ଇଏ। ଆଉ ସେ ଦେଖନ୍ତୁ, ଏ ଚେୟାର ପାଖରେ ଯିଏ ନଇଁଲା ସିଏ ହେଉଛି ମୋ ମାଉସୀ ପୁଅ ଭାଇ, ଦେଖନ୍ତୁ ହସୁଛି। ତ ସେ ଆସିଥିଲା ସବୁ ଗୁଆ ଦେବାକୁ ଆଉ କଣ୍ଟହାଣ୍ଡି ଜିନିଷ ସବୁ ନେଇକି ମୋ ଶାଶୁ ଘରଟିକି ବି ଯାଇଥିଲା, ସେଠି ସବୁ ଦେଇକି ଏଠିକି ତାପରେ ଆସିଲା। ପୁଅ ମୋର ଭିଡ଼ିଓ କରୁଛି ଯେ ତାକୁ ଦେଖିକି ହସୁଛି, ଚିଡ଼ଉଛି, କହୁଛି ଦେଖି ଭିଡ଼ିଓ କରୁଛି। ଆଉ ବୋଉ ମୋତେ ଦୋକାନରେ ବସେଇ ଦେଇଥିଲା, ମୁଁ ସେତେବେଳେ ଦୋକାନରେ ଥିଲି। ଆଉ ଆସିଲା, ସେମାନଙ୍କୁ ଥଣ୍ଡା ଫଣ୍ଡା ଦେଲା ଏମିତି ପିଇବାକୁ। ତାପରେ ମୁଁ ତ ବାହାରେ ଥିଲି। ବଡ଼ ପୁଅ ଯାହା ଯେମିତି କ୍ୟାମେରା ଧରିକି ଅନ୍ କରିଛି, ସୁଟିଂ କରିଛି, ଦେଖନ୍ତୁ। ଆଉ ତାର ବି ବାହାଘର ଆଗକୁ ଅଛି, ମୋତେ ପୁଣି ଯିବାକୁ ପଡ଼ିବ, କିନ୍ତୁ କ'ଣ କରିବି, ଦେହ ତ ଏମିତି। ଦେଖାଯାଉ ଆଗକୁ କ'ଣ ହେଉଛି, ଠିକ୍ରେ କିଛି କହି ହେଉନି। ଯାହା ଯେତେବେଳେ ହେବାର ଥିବ ହେବ। ଏଠି ଦେଖନ୍ତୁ, ସକାଳେ ଯେମିତିକି ଏଠି ଖୁସିରେ ମାନେ ସବୁ ରୋଷେଇବାସ କଲି, ଖାଇବା ପିଇଲା ବେଳକୁ ପୁଅର ଜ୍ୱର। ତାପରେ ମାନେ ଖାଦ୍ୟ ଖାଇବି କ'ଣ, ସବୁ ମାନେ ଖାଇକି ନ ଖାଇଲା ଭଳିଆ ଥୋଇ ଥୋଇ କରିଦେଇକି ସବୁ ଶୋଇଲୁ। ତା ଭିତରେ ପୁଅଟା ଆସିଛି, ସମସ୍ତଙ୍କୁ ଡାକି ଦେଇକି ଗୁଆ ଗଣ୍ଡା ସେ ତାର ଯେମିତି ଚଳେଇବ। ସେପଟେ ମଉସା ବି ବାହାରେ, ମାଉସୀ ଏକୁଟିଆ। ଆଉ ଭଉଣୀଟି ସିଏ ବି ଗଞ୍ଜାମରେ ପୋଷ୍ଟ ପାଇଯାଇଛି, ଗଞ୍ଜାମ ପୋଲସରା ସେଇଆଡ଼େ କୁଆଡ଼େ ମୋର ଜଙ୍କିଆ ଏମିତି କ'ଣ ଗୋଟେ କହୁଥିଲା, ସେଇ ଜାଗାରେ ସେ ଏବେ ପରମାନେଣ୍ଟ ନର୍ସ, ଗଭର୍ଣ୍ଣମେଣ୍ଟ ନର୍ସ ହେଇଯାଇଛି ସେ ସିଆଡ଼େ। ଆଉ ଏମିତି ତା ଭାଇଟା ଆଉ ସେ ସବୁଆଡ଼େ ଏବେ ଗୁଆ ଫୁଆ ସେ ଦିଆଦିଇ କରିବ, ଦିଆଦିଇ କରିଦେଇକି ସେ ତା ଯିବ, ତା ଦୁଃଖ ଧନ୍ଦା ତାର।
ଆଉ ତ ୟା ଭିତରେ ସନ୍ଧ୍ୟା ବେଳକୁ କ'ଣ ହେଇଛି ନା, ଟିକେ ଚିଲି କୋବି କଲି। ସାହୁ ବାବୁ ବି କହିଥିଲେ, କହିଲେ ଯାହା ଟିକେ କରିଦେବୁ, ପଠେଇଲେ ମୁଁ ଖାଇବି। ଆଉ ରୁଟି ସେଠି ଶାଶୁ କରିବେ। ଆଉ ଚିଲି କୋବି ଯୋଡ଼େ କରିଦେଲେ, ତାଙ୍କ ପାଇଁ ଦେଇଦେଲେ, ସେ ତାଙ୍କର ନେଇକି ଯିବେ, ସେଠି ଖାଇବେ। ତ ଆସିନାହାନ୍ତି। ୟା ଭିତରେ ପୁଅଟାକୁ ବି ଦେଖିବାକୁ ପଡ଼ୁଛି, ତା'ର ଜ୍ୱର। ଆଉ ବଡ଼ ପୁଅଟାକୁ ଦେଇଦେଇଛି ପାଠ, ସେ ତା'ର ପାଠ ପଢ଼ୁଛି। ଆଉ ବୋଉକୁ କହିଥିଲି, ମୋତେ ସବୁ କଟାକଟି କରିକି ସେ ଦେଇଦେଇଥିଲା କ୍ୟାପ୍ସିକମ୍। ବାପା ତ ଯେହେତୁ ବିଜନେସ୍ କରୁଛନ୍ତି, ଘରେ ସବୁ ଜିନିଷ ଆଭେଲେବୁଲ୍। ତ କ୍ୟାପ୍ସିକମ୍ ଥିଲା, ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଏମିତି ଯାହା ଯେମିତି ବୋଉ ସବୁ କଟାକଟି କରିକି ରଖିଥିଲା। ଆଉ ମୁଁ ବାସ୍ ସେଇଠି ଠିଆ ହେଇକି ରୋଷେଇ କରୁଛି, କାହିଁକିନା ତଳେ ବସିକି ମୁଁ କାଟି ପାରୁନି ପନିକି ପକେଇକି। ଆଉ ସେ ତା'ର ସବୁ ରୋଷେଇ କରୁଛି। ସକାଳର ରୋଷେଇ ହେରିକା ସେ ତା'ର କରିଥିଲା, ଅଳ୍ପ ଟିକେ ଟିକେ ମୁଁ ଯାହା ଯେମିତି କରିଥିଲି। ଆଉ ଏପଟେ ମୋର ଚିଲି କୋବି ଛଣା ଚାଲିଛି, ଏପଟେ ଗୋଟେ ପ୍ୟାନ୍ରେ ରୋଷେଇ ଚାଲିଛି। ଏମିତି ଦୁଇପଟେ ବସେଇ ଦେଲେ କ'ଣ ଜଲ୍ଦି ହେଇଯାଏ, ବେଶୀ ସମୟ ଠିଆ ହେବାକୁ ଆଉ ପଡ଼େନି। ଆଉ ସେ ତ ତା'ର ବି କାଟାକୁଟିକି ସବୁ ଦେଇଦେଲା, ମୋତେ ବି ହାଲକା ଲାଗିଲା, ମୁଁ ମୋର ସବୁ ଠିଆ ହେଇକି କରିଦେଲି। ତ କରିସାରିଲା ପରେ ସାହୁ ବାବୁଙ୍କୁ ଫୋନ୍ କରିଥିଲି, ସେ ଆସିଲେ, ଆସିକି ତାଙ୍କ ପାଇଁ ଖାଇବାକୁ ସବୁ ନେଇକି ଯାଇଥିଲେ। ଆଉ ସାନ ପୁଅଟାକୁ ବି ତା ଦେହ ଠିକ୍ ଅଛି କି ନାହିଁ ଦେଖିଲେ, ପଚାରିଲେ। ତ ଏମିତି କରିକି ସେ ତାଙ୍କର ମୁଁ କରିସାରିଲା ପରେ ତାଙ୍କୁ ଡାକିକି ସେ ତାଙ୍କର ନେଇକି ଗଲେ। ୟା ଭିତରେ ବୋଉ ଦେଖନ୍ତୁ ନଳି ପାମ୍ପଡ଼ ଯୋଡ଼ି ଦେଇଥିଲା। କହିଲା ତାର ଜ୍ୱର ହେଉଛି, ତା ପାଟିକି କିଛି ଭଲ ଲାଗୁନଥିବ, ଆଉ କରିଦେ ଯୋଉଠି ଖାଇବ। କିନ୍ତୁ ଟୋଟାଲି ସେ ଖାଇଲାନି। କରିକି ଦେଇଛି ସତ, ଆଉ ମାନେ ଟୋଟାଲି ସେ ଛୁଇଁଲାନି। ଟିକେ ନେଇଗଲା ପାଟିରେ, ଦୁଇଥର ଖାଇଦେଇଛି କି ନ ଖାଇଛି, ନା ମୋତେ ଭଲ ଲାଗୁନି, ଥୋଇଦେଲା। ତ ଏମିତି ହେଇକି ଦିନଟା ଗଲା, ମାନେ ଯାହା ଭାବିଥିଲୁ ତା'ର ବିପରୀତ ହେଲା। ଆଉ ଦିନଟା ଗଲା, ହଉ ନ ହଉ, କିନ୍ତୁ ପୁଅ ଏବେ ଟିକେ ସୁସ୍ଥ ଅଛି ଆଜିକି। ଆଉ ସ୍କୁଲ ତାକୁ ଛାଡ଼ି ଦେଇକି ସକାଳେ ମୁଁ ଏଇଟା ଏଡ଼ିଟିଂ କରୁଛି। ଆଉ ୟା ଭିତରେ ମୁଁ ତ କହିଲି ସବୁ ଚିଲି କୋବି ସାରି ଦେଇକି ସାହୁ ବାବୁଙ୍କୁ ଡକେଇଥିଲି, ସେ ତାଙ୍କର ନେଇକି ଗଲେ। ଆଉ ନଳି ପାମ୍ପଡ଼ ଯେଉଁ କରିଥିଲି ଦେଖନ୍ତୁ, ବୋଉ ଆଉ ମୋ ବଡ଼ ପୁଅ ଏମିତି ବସିଛନ୍ତି, ସାନ ପୁଅ ବି ଏଠି ବସିଛି। ଏଠି ଦେଖନ୍ତୁ, ଆଗ୍ରହରେ ଧରିଥିଲା ସତ, କିନ୍ତୁ ଖାଇଲାନି, ଥୋଇଦେଲା। ତ ଏମିତି ସାଙ୍ଗମାନେ, ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। କାଲିକୁ ସବୁ କହିବି ପୁଅ ଦେହ କେମିତି ଅଛି କ'ଣ ଆଉ ସବୁ। ତ ରହୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ନମସ୍କାର।